ପ୍ରଧାନମନ୍ତ୍ରୀ ଦ୍ରୌପଦୀ ମୁର୍ମୁକୁ ଗୋଟେ ମହିଳା ମା ଭାରତର ରାଷ୍ଟ୍ରପତି ପଦ ଦେଲେ। ରାଷ୍ଟ୍ରପତି ଓଡ଼ିଆ ଲୋକ କେବେ ଭାବିବ କି ସେଠି ଜୀବନରେ କେବେ ଭାବିବ? କିନ୍ତୁ ପ୍ରଧାନମନ୍ତ୍ରୀ ସମ୍ଭବ କରେଇଲେ। ଆଜି ଓଡ଼ିଆ ଝିଅମାନେ ଯିଏ ବି ଗଲେ ମଧ୍ୟ ଦ୍ରୌପଦୀ ମୁର୍ମୁ ସାହସ ଅଛି, ଆମ ମହିଳା ଗୋଟେ ରାଷ୍ଟ୍ରପତି ଆମ ରାଜ୍ୟରୁ ହେଇପାରେ। ଦୁଇରେ, the next most powerful post in Bharat ବର୍ଷରେ ଦି ପିଏମଓ ଅଫିସ, ପ୍ରଧାନମନ୍ତ୍ରୀ ଅଫିସ ଗୋଟେ ପାୱାରଫୁଲ ଅଫିସ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି କଲେ, ଓଡ଼ିଶା କ୍ୟାଡର ସିନିୟର ଆଇଏଏସ୍ ଅଫିସର ରାଜେଶ ବର୍ମାଙ୍କୁ ତାଙ୍କର ସେକ୍ରେଟାରୀ ଦେଲେ, ଓଡ଼ିଆ ଓଡ଼ିଶା କ୍ୟାଡର। ଦୁଇ, ତିନି, ପ୍ରଧାନମନ୍ତ୍ରୀଙ୍କର ଅଫିସରେ one of the finest officer of India Shri Pramod Kumar Mishra ସମ୍ବଲପୁରର, ତାଙ୍କର ପ୍ରାଇମ ମିନିଷ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି। ଭାରତ ବର୍ଷରେ 1947 ମସିହାରୁ ସ୍ୱାଧୀନତା ହେବା ପରଠୁ ଆଜି ଡେଟ୍ରେ କୌଣସି ପ୍ରଧାନମନ୍ତ୍ରୀ ଏ ଗୁରୁତ୍ୱପୂର୍ଣ୍ଣ ପଦବୀ ଓଡ଼ିଆ ଲୋକକୁ ଦେଇନଥିଲେ, ଯିଏକି ନରେନ୍ଦ୍ର ମୋଦି ଦେଇଛନ୍ତି। ପ୍ରମୋଦ ମିଶ୍ର ଦି ଫାଇନେଷ୍ଟ ଅଫିସର। ସେ ଥାର୍ଡ ଦେଲେ ଆଉ ଗୋଟେ constitutional post, RBI governor, seal ପଡୁଛି ଶକ୍ତିକାନ୍ତ ଦାସଙ୍କର। ଟଙ୍କା ଖୋଲିଲେ ଶକ୍ତିକାନ୍ତ ଦାସ, ଓଡ଼ିଆ ଲୋକ, ଭୁବନେଶ୍ୱର ଲୋକ, ଆଇଏଏସ୍ ଅଫିସର ବି। ଚାରି ନମ୍ବର ଦେଲେ ଆଉ ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ, ଭାରତ ବର୍ଷରେ ଯେତେ ଟଙ୍କା ଖର୍ଚ୍ଚ ହଉଛି ବର୍ଷକୁ ତାର ଅଡିଟ ଆଣ୍ଡ ଆକାଉଣ୍ଟ ଜେନେରାଲ କଲେ Girish Murmu, former governor Jammu and Kashmir. Jammu and Kashmir B governor ତାଙ୍କୁ ହିଁ କରିଥିଲେ। ଓଡ଼ିଆ ଲୋକ ଏ ପଦ ପାଉଥିଲେ କି କେବେ ଶୁଣିଛ? ହିଷ୍ଟ୍ରି ପାଠ ପଢୁଛ ତମେ, ଜିକେ ପିଲାମାନେ ପଢୁଥିବ, ଏବେ ତ ଏ ଜାଗା ଲେଖା ହବ ନା ଆଉ କିଛି ଲେଖା ହବ? ତା ସହିତ ବର୍ତ୍ତମାନ ଦେଲେ କନଷ୍ଟିଟ୍ୟୁସନାଲ ପୋଷ୍ଟରେ ମନୋଜ କୁମାର ସାହୁ। ଭାରତ ବର୍ଷର କନଷ୍ଟିଟ୍ୟୁସନାଲ ପୋଷ୍ଟ କେତେଟା କି? ଗୋଟେ ହେଲା ରାଷ୍ଟ୍ରପତି, ଗୋଟେ ହେଲା ପ୍ରଧାନମନ୍ତ୍ରୀ, ଗୋଟେ ହେଲା ଇଲେକ୍ସନ କମିଶନ, ଗୋଟେ ହେଲା ଆରବିଆଇ ଗଭର୍ଣ୍ଣର। କେତେଟା ଓଡ଼ିଆ ଅଛନ୍ତି ମତେ କହୁନ, ମତେ କୁହ ତମ ପିଲା କେତେ। ମୁଁ ଯୋଉଟା କହୁଛି ମିଛ ହେଲେ ତମେ ଭେରିଫାଇ କର। ପ୍ରଧାନମନ୍ତ୍ରୀଙ୍କର ଅଫିସ, ପ୍ରାଇମ ମିନିଷ୍ଟର ଅଫିସରେ Pramod Mishra, Shaktikanta Das constitutional post, Manoj Kumar Sahu constitutional post, Shaktikanta Das constitutional post, Mrutyunjay Mohapatra IMD chief, ପାଣିପାଗ ଯୋଉ ବର୍ଷା ବନ୍ୟା ହେଲେ ଚିଫ ସୂଚନା ଦଉଛି ମୃତ୍ୟୁଞ୍ଜୟ ମହାପାତ୍ର। ତାଠୁ ସବୁଠୁ କଣ ଦେଇଛନ୍ତି ଜାଣିଛ? ଧର୍ମେନ୍ଦ୍ର ପ୍ରଧାନ, ୟଙ୍ଗ ବୟ, 52 କି 53 କି 54 ବର୍ଷ କେତେ ହବ ଧର୍ମେନ୍ଦ୍ର ପ୍ରଧାନ, ଭାରତର ପେଟ୍ରୋଲିୟମ ମିନିଷ୍ଟର ଦେଇଛନ୍ତି। 14ରୁ 2022 ପର୍ଯ୍ୟନ୍ତ ଦେଇଛନ୍ତି, 7 ବର୍ଷ 8 ବର୍ଷ ଦେଇଛନ୍ତି। ବିଜୁ ବାବୁ ମଧ୍ୟ ଏତେ ପାଇନାହାନ୍ତି। ବିଜୁ ବାବୁ ଭାରତବର୍ଷ ପାଇଁ ବହୁତ ତ୍ୟାଗ କରିଥିଲେ, ନେହେରୁଙ୍କ ସାଙ୍ଗରେ କାମ କରିଥିଲେ, କିନ୍ତୁ ଏ ସୁଯୋଗ କେବେ ପାଇନାହାନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ସେ ଦେଖନ୍ତୁ ଓଡ଼ିଆକୁ କେତେ ଭଲ ପାଉଛନ୍ତି, ଜଗନ୍ନାଥଙ୍କର କେତେ ଭକ୍ତ, ଲିଙ୍ଗରାଜଙ୍କର କେତେ ଭକ୍ତ, ଯେ ଓଡ଼ିଆ ଜାତିକୁ ଆଜି ଉଠେଇବାରେ ଭାରତ ବର୍ଷରେ କୌଣସି ପ୍ରଧାନମନ୍ତ୍ରୀ କାମ କରିଛନ୍ତି, ସିଏ ହେଲେ ମୋଦି। ମତେ କହୁଛନ୍ତି ତମେ ବିଜେପି ପଳେଇବ ତ ତମେ ଟେକା ଟେକି କରୁଛ, ତମେ ଭୁଲ ନାହିଁ। ଏ ସୂଚନାଟା ମୋ ପାଖରେ ନାହିଁ, ତମ ପାଖରେ ବି ଅଛି। ତମକୁ ସୁଯୋଗ ମିଳିଲେ କେବେ କହିବା ପାଇଁ, ମତେ ସୁଯୋଗ ମିଳୁଛି ପ୍ରକାଶ କରିବା। ଏହା ମିଛ କି? ଯଦି ଏହା ସତ, ଯିଏ କାମ କରୁଛି ତାକୁ ପ୍ରେଜ କରିବାନି ଆମେ। ଯିଏ କାମ କରୁନି ଅଳସୁଆ ଶୋଇଛି ତାକୁ ଆଉ ଟେକିବା ଆଜ୍ଞା? ଭାଇ ତୁ ଆଗ ଭଲ ରହେ, ତୁ ଆଗ ଭଲ ରହିଲି କହିବା। ଯିଏ ଅଳସୁଆ କୋଉଟା ଘରେ ଗାଳି କରୁନାହାନ୍ତି ମା ଘରେ ବଡ଼ ରଖିବା, କାହିଁ ଶୋଇଛୁ ରେ, ଯାଉ କୋଉ କାମ କରୁ କହୁଛନ୍ତି କହୁନାହାନ୍ତି? କାହିଁ କହୁଛୁ ନା ଏଇଟା ଅଳସୁଆ ହେଇଗଲା, କାମିକା ନାହିଁ ପିଲାଟା, ଯୁବକ ପିଲାଟା କାମ ନ କଲେ ମାଟି ହେଇଯିବ। ସେମିତି ଓଡ଼ିଶାର ଯଦି ସ୍ୱାଭିମାନ ରଖିବାର ଅଛି, ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ରଖୁଛନ୍ତି। ଆଜି ଗୁଜୁରାଟରେ ନିର୍ବାଚନ ହବ, ଏବେ ଏଇଟା କହିବି ତୋ ମାଧ୍ୟମରେ। ଗୁଜୁରାଟରେ ଆମର ଓଡ଼ିଶାର ସବୁ କର୍ମୀ ଯୋଉ ମାଇଗ୍ରେସନ ଲେବର, ସୁରାଟ, ଅହମ୍ମଦାବାଦ, ଯେତେ ବାଦୋରା ଯେତେ ସବୁ ଅଛି, ସବୁ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଅଛନ୍ତି। ଗଞ୍ଜାମ ଜିଲ୍ଲାର ମିନିମମ୍ 5-7 ଲକ୍ଷ ଲୋକ ଅଛନ୍ତି। ଯୋଉମାନେ ଦେଖୁଛନ୍ତି ସେମାନେ କଣ ଜାଣୁନାହାନ୍ତି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଗୁରୁତ୍ୱ ଦଉଛନ୍ତି? କିନ୍ତୁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ବି ଅନୁରୋଧ କରିବି, ଏ ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଆମର ଓଡ଼ିଶାର ଯୋଉ ଲୋକମାନେ ସେଇଠି ଅଛନ୍ତି, ସୁଯୋଗ ତ ପାଇଛନ୍ତି, ତାଙ୍କର ଜୀବନ ବ୍ୟବସ୍ଥାରେ ଆଉ ଟିକେ ସୁଧାର ଆଣନ୍ତୁ।
ଓଡ଼ିଶାବାସୀ ଆପଣଙ୍କୁ ଚିର ଋଣୀ ହେଇକି ରହିବେ। ଆପଣ ଯୋଉ ଲକ୍ଷ୍ୟ ସାଧନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମର ଆପଣମାନଙ୍କର ଆମ୍ବାସାଡର ହେବେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିବି ଆପଣଙ୍କର ମାଧ୍ୟମରେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଧାନମନ୍ତ୍ରୀ 8 ବର୍ଷ ସୁଯୋଗ ଦେଲେ, ଦୁଇଥର। ବର୍ତ୍ତମାନ HRD minister ଯଦି ଶିକ୍ଷା ମନ୍ତ୍ରୀ, ପିଲାମାନଙ୍କର ନୂଆ ଶିକ୍ଷା ନୀତି ଆଣିଛନ୍ତି। ପିଲାମାନଙ୍କୁ ଅନୁରୋଧ କରି ପ୍ରଧାନମନ୍ତ୍ରୀଙ୍କ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେଜିରୁ ପିଜି ପର୍ଯ୍ୟନ୍ତ, ଛୋଟ ପିଲା ଜନ୍ମ ହେଲାଠୁ ପାଠ ପଢିଲାଠୁ ଅଙ୍ଗନବାଡ଼ିଠୁ ପିଜି ପର୍ଯ୍ୟନ୍ତ ସବୁ ଫ୍ରି କରିଦେବେ। 1ଠୁ 14 ପର୍ଯ୍ୟନ୍ତ, 1 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ କରିଛ ଫଣ୍ଡାମେଣ୍ଟାଲ ଏଜୁକେସନରେ ମୌଳିକ ଅଧିକାର ହିସାବରେ 8 କ୍ଲାସ ପର୍ଯ୍ୟନ୍ତ ଫ୍ରିରେ ପାଠ ପଢିବେ। ମୁଁ କହୁଛି, ପ୍ରଧାନମନ୍ତ୍ରୀ ଭାରତ ବର୍ଷରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି। ସେ ପରିବର୍ତ୍ତନରେ ଶିକ୍ଷା ଏକ ମାଧ୍ୟମ ଯୋଉକି ପରିବର୍ତ୍ତନ କରିପାରିବେ। ସେ ଯୋଉ ଶିକ୍ଷା ନୀତି ଆଣିବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଶିକ୍ଷାଟା ଫ୍ରି ଆଉ କ୍ୱାଲିଟେଟିଭ, ଏ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନେଇପାରିବେ, ମୋର ବିଶ୍ୱାସ ଅଛି। ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ସହଯୋଗ କରିବେ, ଏ ବିଶ୍ୱାସ ଅଛି। ଯଦି କେଜିରୁ ପିଜି ହେଇଗଲା, ପିଲାମାନଙ୍କର ଘର ଉପରେ ଖର୍ଚ୍ଚ ପଡ଼ିବ। ପିଲାମାନେ ଯାଉଛନ୍ତି ପ୍ରାଇଭେଟ ସ୍କୁଲ, ମାସକୁ କେତେ ନା 5000 ମାଗୁଛି ଯେ ନନା। ଆମର ସବୁ ପୁଅ ପିଲା, ମୁଁ ସତ କଥା କହିଦଉଛି, ଘର ସମସ୍ୟା ବି ଜାଣିଛି। ମୁଁ ତ ଗୋଟେ ବଣ୍ଡରା ନା, ଘରର ଜାଣିଛି। ସ୍ତ୍ରୀ ମାନେ କହିବେ, ମୋ ପିଲା ଭଲ ସ୍କୁଲରେ ପାଠ ପଢିବ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ଭଲ ବ୍ୟାଗ ଧରି ଯିବ। ସତ ନା ମିଛ? ଚାହୁଁଛନ୍ତି ଅଣ୍ଡା ପଇସା ପକେଟରେ ପଇସା ନଥାଉଛି, ଘର ଭିତରେ ମାଡ଼ ଲାଗିବ। 5000 ହେଇଗଲା, ତା ପିଲା 2000 ପଡୁଛି, ତା ପିଲାଟା ଗାଡ଼ିରେ ଯାଉଛି, ସିଏ ମୋ ବ୍ୟାଗ ଧରିଲା, ସିଏ ଭଲ ବ୍ୟାଗ ଟିଫିନ କ୍ୟାରିଏଜ ନେଲା। ଏସବୁ ଯୋଉ ସମସ୍ୟା ରହୁଛି, ସବୁ ଗୋଟେ ଷ୍ଟାଣ୍ଡାର୍ଡ କର। ସବୁ ସ୍କୁଲରେ ଗୋଟେ ପ୍ରକାର ଫି, ଗୋଟେ ପ୍ରକାର ଡ୍ରେସ, ଗୋଟେ ପ୍ରକାର ଷ୍ଟାଣ୍ଡାର୍ଡ ଖାଦ୍ୟ ଯଦି କରିଦେବେ, ପିଲାମାନଙ୍କ ମନ ଭିତରେ ଆଉ ଖରାପ ଭାବନା ଆସିବନି। ସିଏ ବଡ ଘର ହଉ, ଛୋଟ ଘର ହଉ, ସମସ୍ତଙ୍କ ଏକ ହବ ଶିକ୍ଷା ବ୍ୟବସ୍ଥା ପ୍ରଧାନମନ୍ତ୍ରୀ କରିପାରିବେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ଦାୟିତ୍ୱ ଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ବି ଗୋଟେ ଛୋଟିଆ ଲୋକ ନୁହଁ। ସିଏ ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଲିଡର ଥିଲେ, ଏବିଭିପିର ଲିଡର ଥିଲେ, ବିଜେପିର ରାଷ୍ଟ୍ରୀୟ ସଭାପତି ଥିଲେ, ବିଜେପିର ଜେନେରାଲ ସେକ୍ରେଟାରୀ ଥିଲେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାରର ଭଳିଆ ରାଜ୍ୟରେ। ତାଙ୍କ ପାଖରେ ଗୁରୁ ଦାୟିତ୍ୱ ଦେଇଛି ଶିକ୍ଷାଙ୍କର। ସେ ଶିକ୍ଷା ମାଧ୍ୟମରେ ଭାରତ ବର୍ଷରେ ବିରାଟ ପରିବର୍ତ୍ତନ ହେଇପାରିବ, ଏ ବିଶ୍ୱାସ ରଖିଛି। କିନ୍ତୁ ଓଡ଼ିଶାରେ ବଡ ଅଜବ ପରିସ୍ଥିତି। ନବୀନ ବାବୁ କଣ୍ଟିନ୍ୟୁସ୍ କଣ୍ଟିନ୍ୟୁ କରୁଛନ୍ତି। ତାଙ୍କେ ଭାବୁଛନ୍ତି ଆମେ ଆଉ କେବେ ଆସିବୁ ନା, ଆମେ ହାରୁନୁ, କିସ ହେଲେ କରି କୁଆଡେ କିସ କରି ଲେଖା ଛିଡେଇବୁ, ମହିଳାମାନଙ୍କୁ ଧରିଦବୁ। ଏଇଟା ଜାଣିଥାଅ, ମୁଁ ଆଜି ସତ କଥା କହୁଛି। ମହିଳାମାନଙ୍କୁ ଧରିଦବୁ, କାହା ହାତରେ କିସ ଦେଇଦବୁ, ଲେଖା ଛିଡେଇବୁ। 5 ବର୍ଷ କି ମୁଁ ଘରୁ ବସି ଆଉ କାହାକୁ ଦେଖା ସାକ୍ଷାତ ଦେବି। ଏଟା ଆଉ ହବନି, ଏଟା ହବନି। ଆଟଲିଷ୍ଟ ଗୋଟେ ଥର ହେଲେ ମାସକୁ ଦେଖା କରନ୍ତୁ, ପ୍ରତି ସପ୍ତାହରେ ଗୋଟେ ଥର ଦେଖା କରନ୍ତୁ ଲୋକଙ୍କୁ। ଆମେ କିଛି ଭୁଲ କରୁଛୁ, ମୁଁ ଆସିଲି ଗାଁକୁ, କିଛି ଭୁଲ କାମ କଲି, ଖରାପ କାମ କିଛି କଲି, ମୋ ବିରୁଦ୍ଧରେ କିଏ କହିବ? ଗାଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।